ଜୋମାଟୋରେ କାମ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସ୍ୱିଗିରେ କାମ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆପଣ କିଛି ବି ଫିଲ୍ଡରେ କାମ କରୁଛନ୍ତି ରାତିରେ, ଲେଟ୍ ନାଇଟ୍ରେ, ତାହେଲେ ହୋଇଯାଆନ୍ତୁ ସାବଧାନ। ମୁଁ କାହିଁକି କହୁଛି, ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆଉ ସବୁବେଳେ ସତର୍କ ରହିବେ। ଏଇ ଭିଡ଼ିଓଟା ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ମୁଁ ଏଇ ଭିଡ଼ିଓଟା କରିବାର କାରଣ କ'ଣ ଆଉ ଆପଣଙ୍କୁ କେତେ ଫାଇଦା ହେବ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା, ଆଉ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟା ମୁଁ କରିଛି।
चलो भाई, देखो अब मैं क्या करता हूँ।
ତ ନମସ୍କାର ପାର୍ଟନର, ଜୋମାଟୋର ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ ଭାଇ। ଆଜିର ଭିଡ଼ିଓଟା ବହୁତ ମାନେ ଇନଫର୍ମେଟିଭ୍ ରହିବ, କାହିଁକିନା ଯେଉଁମାନେ ବି ଜୋମାଟୋରେ କାମ କରୁଛନ୍ତି, ସେମାନଙ୍କୁ ମାନେ କେଉଁ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। କାହିଁକିନା ଏବେ ରିସେଣ୍ଟଲି 2 ଦିନ ତଳେ ଯେଉଁଟା ଗୋଟେ ମୋର ଜଣେ ସାଙ୍ଗର, ମାନେ ଆପଣମାନଙ୍କର ବି ସାଙ୍ଗ ହେଇଥିବା ହେଇପାରେ, ସେ ଯେହେତୁ ଜୋମାଟୋରେ ପାର୍ଟନର, ସେ ଯେହେତୁ ଜୋମାଟୋ ଡେଲିଭରି କରନ୍ତି ଆଉ ରାତି ସେ ମାନେ ଲେଟ୍ ନାଇଟ୍ ସେ କାମ କରନ୍ତି। ଆଉ କାଲି ସେ ମୋତେ, ମୁଁ ତାଙ୍କ ସହିତ ଦେଖା ହେଇଥିଲି, ତ ସେ ମୋତେ କହିବା ଅନୁସାରେ କି ସେ ଜୋମାଟୋରୁ ମାନେ ଯେଉଁ ଡେଲିଭରି ଟାଇମ୍ରେ ସେ ଫୋନ୍, ଆପଣମାନେ ଜାଣିଥିବେ ଯେ ଯେତେବେଳେ ବି ଜୋମାଟୋ ଡେଲିଭରି କରନ୍ତି, ବାଇକ୍ର ଷ୍ଟାଣ୍ଡରେ ଫୋନ୍ ସବୁବେଳେ ଲାଗିଥାଏ। ସେ ଜୋମାଟୋ ହେଉ, ସେ ସ୍ୱିଗି ହେଉ କିମ୍ବା ଅଲଗା ଆପଣମାନେ ଯେଉଁ ଯେଉଁ ବି କାମ କରନ୍ତି, ଆପଣମାନେ ଦେଖିଥିବେ ଲୋକେସନ୍, ଆମକୁ ଯେହେତୁ ଲୋକେସନ୍ ଚେକ୍ କରିବା ପାଇଁ ପଡ଼େ, ତ ସେଇଥିପାଇଁ ଆମେ ସବୁବେଳେ ମୋବାଇଲର ଯେଉଁ ହୋଲ୍ଡର ଅଛି, ତ ଆମେ ସେ ହୋଲ୍ଡରରେ ଲଗେଇଥାଉ ବାଇକ୍ରେ। କିନ୍ତୁ ଏବେ ଯେହେତୁ ଆମର ଯେଉଁ ସେଇ ଭାଇଙ୍କର ଯେଉଁ ଯେମିତି ହେଇଛି, ସେ ଭାଇ ଆମର କାମ କରୁଥିଲେ ପଟିଆ ସାଇଡ଼୍ରେ। ତ ପଟିଆ ସାଇଡ଼୍ରେ ସେ କ'ଣ ହେଇଛି କି ସେ ଜୋମାଟୋ ଡେଲିଭରି ଟାଇମ୍ରେ ଯେହେତୁ ମୋବାଇଲ ଆମର ବାଇକ୍ ଷ୍ଟାଣ୍ଡରେ ଥିଲା, ସେ କିଛି ଲୁଟେରା ମାନେ ଅଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ସେ କ'ଣ କରିଛନ୍ତି କି ସେଇ ମୋବାଇଲ ଷ୍ଟାଣ୍ଡଟା ଯେହେତୁ ଏଠି ଲାଗିଥିଲା, ତ ସେ ଯେଉଁ ଆମର ଯେଉଁ ଲୁଟେରା ଅଛନ୍ତି, ସେ କ'ଣ କରିଛନ୍ତି, ସେ ମୋବାଇଲଟାକୁ ପୁରା ଝିକିକି ନେଇଯାଇଛନ୍ତି, ଯାହାଫଳରେ ମାନେ ବାଇକ୍ ରାଇଡ଼ର ବି ପଡ଼ିଛନ୍ତି ଆଉ ସେଇ ଲୋକ ବି ପଡ଼ିଯାଇଥିଲେ, ଯିଏ ଆମର ଫୋନ୍ ଚୋରି କରିବା ପାଇଁ ଆସିଥିଲେ, ସେ ବି ପଡ଼ିଯାଇଥିଲେ। ତଥାପି ସେ ବାଇକ୍ ରାଇଡ଼ର ବି ପଡ଼ିଗଲେ, ସେ ବି ପଡ଼ିଗଲେ, ତଥାପି ସେ ଫୋନ୍କୁ ନେଇକି ପଳେଇଗଲେ। ତ ସେ ଆମର ପୋଲିସଙ୍କ ସହିତ କଣ୍ଟାକ୍ଟ କରିଛନ୍ତି। ସାୟଦ ତାଙ୍କ ଫୋନ୍ ମିଳିବ ନ ମିଳିବ ସେଇଟା ତ ମୁଁ ଜାଣିନି, ବଟ୍ ସେ ପୋଲିସର ସହାୟତା ନେଇଛନ୍ତି। ଯେହେତୁ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ପୋଲିସ ଏନି ଟାଇମ୍ PCR ଗାଡ଼ି ବୁଲେ ମାନେ ପୁରା ଭୁବନେଶ୍ୱର ସିଟିରେ। ତଥାପି ଲୁଟେରାଙ୍କର କେଉଁ ଟାଇପ୍ର ମାନେ ମାହୋଲ ଅଛି, ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଜୋମାଟୋ କରୁଛନ୍ତି, ସ୍ୱିଗି କରୁଛନ୍ତି ବା କିଛି ବି କରୁଛନ୍ତି, ଧରି ନିଅନ୍ତୁ ଆପଣ ରାପିଡ଼ୋ ବି କରୁଛନ୍ତି, ବହୁତ ଲୋକ ରାପିଡ଼ୋ କରୁଛନ୍ତି, ବହୁତ ଲୋକ ସ୍ୱିଗି କରୁଛନ୍ତି, ବହୁତ ଲୋକ ଜୋମାଟୋ କରୁଛନ୍ତି। ମୁଁ ସମସ୍ତଙ୍କ ପାଇଁ ଏଇ କହୁଛି, କାହିଁକିନା ମୁଁ ଭିଡ଼ିଓଟା ବନେଇବାର ମୁଖ୍ୟ କାରଣ ହେଉଛି ଏହା, କାହିଁକିନା ଆମର ଜଣେ ପାର୍ଟନର, ମାନେ ସେ ବି ଆମର ଜଣେ ଭାଇ ବୋଲି ଆମେ କହିପାରିବା, ସେ ଭଞ୍ଜନଗରରୁ ବିଲଙ୍ଗ କରନ୍ତି ଆଉ ଭୁବନେଶ୍ୱରରେ ରହିକିରି ସେ କାମ କରୁଛନ୍ତି ଜୋମାଟୋରେ। ଯେହେତୁ ସେ ଭୁବନେଶ୍ୱରରେ ରହିକି କାମ କରୁଥିଲେ, ଆପଣ ଜାଣିଥିବେ ଗୋଟେ ଜୋମାଟୋ ଡେଲିଭରି ବୟର ଯଦି ଗୋଟେ ଫୋନ୍ ହଜିଯାଉଛି, ତ ତାଙ୍କ ପାଇଁ କେତେ ମାନେ ଫୋନ୍ର ଦାମ ତ ଦାମକୁ ଏଠି କମ୍ପେୟାର କରିବାନି ଭାଇ। ଫୋନ୍ର ଦାମ ଯେତେ ବି ହଉ, ଯଦି ଗୋଟେ ଜୋମାଟୋ ପାର୍ଟନର ପାଖରେ ଗୋଟେ ଫୋନ୍ ନାହିଁ, ସେ କିଛି ନୁହଁ, ବୁଝିପାରୁଛନ୍ତି? ସେ ଚାହେ ଜୋମାଟୋ ପାର୍ଟନର ହଉ କିମ୍ବା କୌଣସି ବି ବ୍ୟକ୍ତି ହଉ, ଯଦି ଆପଣ ଜାଣିଛନ୍ତି ଏବେ ଆଜିକାଲିର ଦୁନିଆରେ ଫୋନ୍ ନାହିଁ ତ କିଛି ନାହିଁ। ତ ସେଇଥିପାଇଁ ଆଉ ଯଦି ଆପଣ ଜୋମାଟୋ ସ୍ୱିଗି ଡେଲିଭରି କରୁଛନ୍ତି, ଅଲମୋଷ୍ଟ ମୁଁ ମୋ କଥା ବି ମୁଁ କୁହେ, ମୁଁ ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ତ ଜୋମାଟୋ ଡେଲିଭରି କରେ ଆଉ ମୁଁ ବି ମୋ ଫୋନ୍ ବାଇକ୍ରେ ହିଁ ଲଗାଏ, କାହିଁକିନା ଆମର ଯେଉଁ ମ୍ୟାପ୍ ଅଛି, ମ୍ୟାପ୍ ଦେଖିବା ପାଇଁ ହେଲେ ଆମକୁ ବାଇକ୍ରେ ଆମକୁ ମୋବାଇଲ୍ ରଖିବା ପାଇଁ ହିଁ ପଡ଼େ ଷ୍ଟାଣ୍ଡରେ, କାହିଁକିନା ବିନା ମ୍ୟାପ୍ରେ ଆମେ କାହାର ଘର ଲୋକେସନ୍କୁ ଯାଇପାରିବାନି। ଯଦି ହୋଟେଲ ଅଛି ତ ଆମେ ବିନା ଲୋକେସନ୍ ଦେଖିକି ଆମେ ହୋଟେଲକୁ ମାର୍କ କରିକି ଆମେ ଯାଇପାରିବା, ବଟ୍ ଯେହେତୁ ଆମେ ହୋମ୍ ଟୁ ହୋମ୍ ଡେଲିଭରି କରୁ, ତ ସେଥିପାଇଁ ଆମକୁ ଯେମିତି ହେଲେ ଗୋଟେ ଫୋନ୍ ଦରକାର। ତ ଫୋନ୍ର ଯେମିତି ହେଲେ ଆମେ ଏଇଠି ଫୋନ୍ ଷ୍ଟାଣ୍ଡରେ ଲଗାଇବା ଦରକାର। ତ ଫୋନ୍ରେ ଯଦି ଷ୍ଟାଣ୍ଡ ଲଗାଇବା, ତ ଷ୍ଟାଣ୍ଡରେ ଲଗାଇଲେ ହିଁ ଆମେ ଦେଖିପାରିବା। ଯଦି ଆମେ ଫୋନ୍ରେ ନ ଲଗାଇବା, ଯଦି ଆମେ ହାତରେ ଦେଖିକି ଯିବା, ତ ଆମକୁ ଆକ୍ସିଡେଣ୍ଟ ବି ହେଇପାରେ, ବହୁତ କିଛି ହେଇପାରେ, ଆମେ ରଙ୍ଗ ରୁଟ୍ରେ ବି ଯାଇପାରିବା। ତ ସେଇଥିପାଇଁ ସମସ୍ତେ ଆପଣ ଦେଖିଥିବେ, ମୋ କଥା ମୁଁ କହୁନି, ସମସ୍ତେ ମୁଁ ଯେତିକି ଦେଖିଛି, ମୁଁ ଯେତେ ଦିନ ବି ଜୋମାଟୋର ଫିଲ୍ଡରେ କାମ କରିଛି ଭାଇ, ସବୁ ଲୋକ ଜୋମାଟୋର ହଉ, ସ୍ୱିଗି ହଉ କିମ୍ବା ଯେଉଁ ଅଲଗା ବି ଆମର ଡେଲିଭରି ଆପ୍ ମାନେ ଗୁଡ଼ା ଅଛି, ସେଗୁଡ଼ାର ନାଁ ମୁଁ ଏତେ ଭଲସେ ଜାଣିନି, ଆଉ ଚାହେ ରାପିଡ଼ୋ ବି ହଉ, ତ ସେମାନେ ସମସ୍ତେ ଭାଇ ଫୋନ୍କୁ ମାଉଣ୍ଟରେ ହିଁ ଲଗାନ୍ତି। ତ ସେଇଥିପାଇଁ ମାଉଣ୍ଟରେ ଯେତେବେଳେ ବି ଲଗାଉଛନ୍ତି, ଟିକେ ସାବଧାନ ରହୁଥିବେ, କାହିଁକିନା ଆପଣମାନେ ଜାଣିଥିବେ ଏବେ ରିସେଣ୍ଟଲି ମୋର ସାଙ୍ଗର ଜଣଙ୍କର ସେମିତି ହେଇଛି, ତ ଆପଣମାନଙ୍କ ସହିତ ବି ସେମିତି ହେଇପାରେ। ତ ସେଇ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ ରହୁଛି। ଆଉ ବାକି ତ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ପୋଲିସ ତ ସବୁବେଳେ PCR, ଆପଣମାନେ ଏନି ଟାଇମ୍, ମୁଁ ଯେତେବେଳେ ବି ଯେଉଁ ଯେଉଁ ସାଇଡ଼୍କୁ ଯାଏ, PCR ଗାଡ଼ି ତ ରହିଥାଏ। ବଟ୍ PCR ଗାଡ଼ି ଥିବା ସତ୍ତ୍ୱେ ବି ଯଦି ଏମିତି ହୁଏ, ତ ଆଉ ଭୁବନେଶ୍ୱରରେ ଆଉ ମାନେ କାମ କରିବାଟା କେତେ ରିସ୍କ ଆପଣମାନେ ଜାଣିପାରୁଥିବେ। ତ ଯେଉଁମାନେ ବି ଲେଟ୍ ନାଇଟ୍, ଖାସ୍ କରି ଲେଟ୍ ନାଇଟ୍ କଥା ମୁଁ କହୁଛି, କାହିଁକିନା ରାତିରେ ତ ମାନେ ଅଲମୋଷ୍ଟ ଯଦି ଆପଣ 11ଟା, 10ଟାରୁ 11ଟା ଭିତରେ କରୁଛନ୍ତି ରାତି, ତ ଏତେ ରିସ୍କ ହୁଏନି। ଯଦି ଆପଣ ଲେଟ୍ ନାଇଟ୍ କରୁଛନ୍ତି, ଲେଟ୍ ନାଇଟ୍ରେ ଏମିତି ବି ହୁଏ, କିଛି ଜୋମାଟୋରେ ଅର୍ଡ଼ର କରନ୍ତି, ସେଠି କିଛି ଯେଉଁ ଡ୍ରିଙ୍କ କରୁଥିବା ଲୋକମାନେ କିଛି ଅର୍ଡ଼ର କରନ୍ତି, ସେଠି ଗଲା ପରେ ପୁଣି କହୁଛନ୍ତି, "ଭାଇ, ଏଇଟା କ୍ୟାନସଲ୍ କରିଦିଅନ୍ତୁ।" ଏମିତି ଦୁନିଆ କଥା ଯେ ମୋ ସହିତ ବି ବହୁତ ଥର ହେଇଛି।
ତ ମୁଁ ସେଇଥିପାଇଁ ତ ମୁଁ ଆଉ ମାନେ ଲେଟ୍ ନାଇଟ୍ କରେନି। ମୁଁ ଏହା ମତଲବ ନୁହେଁ କି ଆପଣ କରିବେନି, ଆପଣ କରନ୍ତୁ, କିନ୍ତୁ ସତର୍କରେ କରନ୍ତୁ। ମୋର କହିବାର ଅନୁରୋଧଟା କି ଏଇଟା କି ଭାଇ ଦେଖନ୍ତୁ, ଆପଣଙ୍କ ସହିତ କେତେବେଳେ ବି କିଛି ବି ହେଇପାରେ, କାହିଁକିନା ଜୋମାଟୋ ହେଲ୍ପ ଲାଇନ୍ ଅଛି, ବଟ୍ ଆପଣଙ୍କୁ ମାନେ ସଠିକ୍ ଟାଇମ୍ରେ ଆପଣ ହେଲ୍ପ ପାଇପାରିବେନି। ଧରିନିଅନ୍ତୁ ଆପଣ ଯଦି ଯାଉଛନ୍ତି ଗୋଟେ ଜାଗାରେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା, ସେ ଆପଣ ଯଦି କାହାକୁ କଣ୍ଟାକ୍ଟ କରିବେ ତାହେଲେ ତ ଆପଣଙ୍କୁ ହେଲ୍ପ ପାଇବେ ନା। ତ ସେଇ ଟାଇମ୍ରେ ଆପଣ ତ କଣ୍ଟାକ୍ଟ ହିଁ କରିପାରିବେନି, ତ ଆପଣ ପାଇବେ କେଉଁଠୁ ହେଲ୍ପ? ତ ସେଇ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର ଯେଉଁମାନେ ବି ଲେଟ୍ ନାଇଟ୍ କରୁଛନ୍ତି। ଡେ ଯଦି ଆପଣ ଦିନ ବେଳେ କରୁଛନ୍ତି, ଯାହା ବି ହେଲେ ଚଳିବ। ଦିନ ବେଳେ ଏତେ ମାନେ ଆପଣ କ୍ରାଉଡ଼ ଲୋକ ଥିବେ ସବୁ ଏରିଆରେ, ମାନେ ଏତେ କିଛି ପ୍ରୋବ୍ଲେମ୍ ହୁଏନି ମୁଁ ଯେତିକି କାମ କରିଛି। ଆଉ ଲେଟ୍ ନାଇଟ୍ରେ ତ ମୁଁ ବହୁତ ଲୋକଟା ଶୁଣିଛି। ଆଉ ଗୋଟେ କଥା ଶୁଣିଛି କି ଯଦି ଲେଟ୍ ନାଇଟ୍ରେ କରୁଛନ୍ତି, ଜୋମାଟୋ ସାର୍ଟ ଆଉ ଜୋମାଟୋ ବ୍ୟାଗ୍ ପିନ୍ଧିଲେ ରିସ୍କ ରହୁଛି। ମୁଁ ବହୁତ ଲୋକ, ତଥାପି ମୁଁ ତ ଜୋମାଟୋ ସାର୍ଟ ଆଉ ବ୍ୟାଗ୍ ପିନ୍ଧିକି କରେ। ରିସ୍କ ଦେଖନ୍ତୁ, ରିସ୍କ ଅଛି ଆଉ ଭଲ ବି ଅଛି, ମାନେ ଭଲ ଅଛି ଗୋଟେ, ଖରାପ ଅଛି। ଭଲ ଏଇଥିପାଇଁ ହୁଏ କି ଯଦି ଆପଣ ଜୋମାଟୋର ସାର୍ଟ ପିନ୍ଧୁଛନ୍ତି, ଜୋମାଟୋର ବ୍ୟାଗ୍ ପିନ୍ଧୁଛନ୍ତି, ଦେନ୍ ଆପଣଙ୍କୁ କେଉଁଠି କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ଲୋକ ବି ହେଲ୍ପ କରିପାରିବେ। ଲୋକ ଗୋଟେ ଜାଣିପାରିବେ କି ନାଇଁ, ଗୋଟେ ଜୋମାଟୋ ପାର୍ଟନର କିମ୍ବା ଗୋଟେ ଜୋମାଟୋର ଡେଲିଭରି ବୟ କିଛି ଗୋଟେ ଅସୁବିଧାରେ ପଡ଼ିଛି। ଆଉ ଯଦି ଅସୁବିଧାରେ ପଡ଼ିଛି, ତାଙ୍କୁ ହେଲ୍ପ ବି କରିପାରିବେ। ଚାହେ ପୋଲିସ ହଉ, କେଉଁଠି ଚେକିଂ ବି ହେଉଛି, ତ ସେମାନେ ରାତି ଅଧରେ ଯଦି ଗୋଟେ ବାଇକ୍ ରାଇଡ଼ର ଯାଉଛି, ପୋଲିସ ଅଲମୋଷ୍ଟ ଚେକ୍ କରିବେ ହିଁ କରିବେ। ତ ଯେହେତୁ ଜୋମାଟୋର ସାର୍ଟ ଅଛି, ଜୋମାଟୋର ବ୍ୟାଗ୍ ଅଛି, ତ ଆପଣଙ୍କୁ ସେ କେବେ ଚେକ୍ କରିବେନି, ଆପଣ ଆରାମସେ ଯାଇପାରିବେ। ଭଲ କଥାଟା ହେଉଛି ସେଇଟା। କିନ୍ତୁ ଖରାପ କଥାଟା ହେଉଛି କି ଭାଇ, କିଛି କଷ୍ଟମର ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନେ ଖାଇବା ଆଶାରେ ଜୋମାଟୋ ପାର୍ଟନରମାନଙ୍କୁ ଟାର୍ଗେଟ୍ କରନ୍ତି ଆଉ ଜୋମାଟୋ ପାର୍ଟନରମାନଙ୍କ ସହିତ ମିସବିହେଭ୍ କରି ସେମାନଙ୍କଠୁ ଖାଇବା ନିଅନ୍ତି ଆଉ ଖାଇବା ହିଁ ନିଅନ୍ତି। ମୁଁ ଯାହା ଜାଣିବାରେ, କାହିଁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଶୁଣିନି କି କାହାଠୁ କିଛି ଚୋରି ହେଇଛି ଏଗୁଡ଼ା। କାହିଁକିନା ସେମାନେ ନିଅନ୍ତି ଆଉ ସେଠି ପହଞ୍ଚିଲା ପରେ ଲୋକେସନରେ ସେମାନେ କୁହନ୍ତି କି ଖାଇବା ପାଇଁ ମୋତେ ଦେଇଦିଅନ୍ତୁ, ଏଇଟା ଅର୍ଡ଼ର କ୍ୟାନସଲ୍ କରନ୍ତୁ, ଏମିତି ବହୁତ କଥା କୁହନ୍ତି। ତ ଜୋମାଟୋ ପାର୍ଟନର ମାନେ ଯେହେତୁ ସେମାନେ ରିସ୍କ ଜୋନ୍ରେ ଥାଆନ୍ତି, ତ ସେଥିପାଇଁ ସେମାନେ ବାଧ୍ୟ ହୋଇକି ସେମାନଙ୍କୁ ଖାଇବା ଦିଅନ୍ତି। ତ ମୁଁ ଯଦି ଆଉ ଗୋଟେ କାମ ଯଦି ଜୋମାଟୋ କରିପାରିଥାନ୍ତା, ବହୁତ ଭଲ ହେଇଥାନ୍ତା। ରାତି ଯେତେବେଳେ ଲେଟ୍ ନାଇଟ୍ ଯେଉଁ ଡେଲିଭରି ହେଉଛି, ଲେଟ୍ ନାଇଟ୍ରେ ଯଦି କ୍ୟାସ୍ ଅନ୍ ଡେଲିଭରି ନ ଦେବ, ସେଇଟା ସବୁଠୁ ବେଷ୍ଟ ହେବ। ମାନେ ମୁଁ ଦେଖିଛି ଆଉ ବହୁତ ଭାଇମାନଙ୍କ, ଜୋମାଟୋ ପାର୍ଟନରମାନଙ୍କ ସହିତ ବି ମୁଁ ବହୁତ ମିଶିଛି, ତ ସେମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍। ଯେହେତୁ ଯଦି କ୍ୟାସ୍ ଅନ୍ ଡେଲିଭରି ନଥିବ, ସେ ଅର୍ଡ଼ର ଯଦି କ୍ୟାନସଲ୍ କଲେ ତାଙ୍କୁ ପେନାଲ୍ଟି ପଡ଼ିବ। ତ ସେ କେବେ ବି କ୍ୟାନସଲ୍ କରିବେନି ଆଉ ସେମିତି ମାନେ ଅର୍ଡ଼ର କେବେ କରିବେନି। ଯେହେତୁ ସେମାନେ କ'ଣ କରୁଛନ୍ତି, କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି। କ୍ୟାସ୍ ଅନ୍ ଡେଲିଭରି କଲେ ସେଠି ସେମାନେ ନେବେନି, ତ ଆମକୁ ହିଁ ପ୍ରୋବ୍ଲେମ୍ ହେବ ଜୋମାଟୋ ପାର୍ଟନରରେ ଯେ। ସେଇ ହେଉଛି, ସେ ଉପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ଖାସ କରି ତ ଏଇ ଭିଡ଼ିଓଟା ମୁଁ କରିଥିଲି ଆପଣମାନଙ୍କୁ ସତର୍କ କରିବା ପାଇଁ। ଆଉ ଯେଉଁମାନେ ବି ଜୋମାଟୋର ପାର୍ଟନର ମାନେ ଯେଉଁମାନେ ବି କାମ କରୁଛନ୍ତି ଭାଇ, ସେମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି କି ଭାଇ, ସବୁବେଳେ ଏଇ ସବୁ କ୍ଷେତ୍ରରେ ଟିକେ ଧ୍ୟାନ ଦେବା ଦରକାର। ଆଉ ଯେତେବେଳେ ରାଇଡ଼୍ କରୁଛନ୍ତି, ଟିକେ ସେଫଲି ଡ୍ରାଇଭ୍ ବି କରିବା ଦରକାର, କାହିଁକିନା ହେଲମେଟ୍ ବହୁତ ଲୋକ ମୁଁ ଦେଖିଛି, ଦୁଇ ଚାରି ଜଣ ମୁଁ ମାନେ ଏମିତି ଦେଖିଛି, ବହୁତ ଜଣ ହେଲମେଟ୍ ବି ପିନ୍ଧୁନାହାନ୍ତି। ଭାଇ, ହେଲମେଟ୍ ବି ପିନ୍ଧିବା ଦରକାର, କାହିଁକିନା ହେଲମେଟ୍ ହେଉଛି ଭୁବନେଶ୍ୱର ଜାଣିଛନ୍ତି, ହେଲମେଟ୍ ନ ପିନ୍ଧିଲେ ବି ଫାଇନ୍ ଅଛି। ଫାଇନ୍ କଥା ମୁଁ କହୁନି ଏଠି, ଫାଇନ୍ ଅଛି, ତା ସତ୍ତ୍ୱେ ବି ଆପଣଙ୍କର ଜୀବନ ପ୍ରତି ବି ବିପଦ ଅଛି। କାହିଁକିନା ଯଦି ରାଇଡ଼୍ କରୁଛନ୍ତି, ଆପଣଙ୍କୁ କେତେବେଳେ ବି କିଛି ବି ହେଇପାରେ। ଆପଣ ଠିକ୍ ଯାଉଥିବେ, ଅଲଗା ଲୋକର ଆସିକି ଆପଣଙ୍କୁ ବି ଗାଡ଼ି ଲଗେଇପାରେ। ତ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆଉ ଯଦି ବାଇକ୍ ତ ମୁଁ କହିଲି ନା ଫୋନ୍ କଥା, ଫୋନ୍ ଯେତେବେଳେ ମାଉଣ୍ଟରେ ଲଗାଉଛନ୍ତି, ମାଉଣ୍ଟକୁ ଟାଇଟ୍ କରିକି ଆଉ ଆପଣ ଦେଖିକିରି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗୋଟେ ଲୋକ ଯାଉଛନ୍ତି, ଯଦି ଆପଣ ସୁନସାନ ରୋଡ଼ରେ ଅଛନ୍ତି, ତାକୁ ଧରିକି ଆପଣ ମେଣ୍ଟେନ୍ କରିକି ଆପଣ ଯିବା ଦରକାର। ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରହିକି ଆପଣ ସବୁକିଛି ମାନେ ମନରୁ ମାନେ ଯାହା ଆପଣଙ୍କୁ ଲାଗେ କନଫିଡେଣ୍ଟଲି ସହିତ କରିବା ଦରକାର। କେଉଁଠି କିଛି ଅସୁବିଧା ହେଲେ ଆପଣ ଜୋମାଟୋ ପାର୍ଟନର ମାନେ ତ ଏନି ଟାଇମ୍ ରାସ୍ତାରେ ଯାଆନ୍ତି, ବଟ୍ ଏମିତି ସିଚୁଏସନ୍ ହୋଇଯାଏ ଯେଉଁଠିକି କେହି ନଥିବେ, କେମିତି ହେଇଯାଏ ଭାଇ, ସେ ସବୁବେଳେ ସବୁଦିନ ସମାନ ନଥାଏ। ତ ଏହା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।